ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜାତୀୟ ଭୋଟର ଦିବସ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକ ସମ୍ମିଳନୀ କକ୍ଷରେ ଭୋଟରମାନଙ୍କ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନୀଳଗିରି ତହସିଲଦାର ରାଜେନ୍ଦ୍ର ପଣ୍ଡା ଏବଂ ବିଡିଓ ରାମଦାସ ଟୁଡୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜାତୀୟ ଭୋଟର ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ଏବଂ ଇଭିଏମ୍ରେ ଭୋଟ ଗ୍ରହଣ କରାଯିବ ବୋଲି ସେମାନେ ସୂଚନା ଦେଇଥିଲେ। ଭୋଟରମାନେ ଭୋଟ ଦେବା ପରେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ ସେ ସମ୍ପର୍କରେ ସେମାନେ ଭିଭିପ୍ୟାଟ୍ ମେସିନ୍ରୁ ଅବଗତ ହୋଇପାରିବେ। ଫଳରେ ନିର୍ବାଚନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରହିପାରିବ ବୋଲି ଉଭୟ ତହସିଲଦାର ଏବଂ ବିଡିଓ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଭିଭିପାଟ୍ ଏବଂ ଇଭିଏମ୍ରେ କିପରି ଭୋଟଦାନ କରାଯିବ ସେ ସମ୍ପର୍କରେ ଭୋଟରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ଏବଂ ଇଭିଏମ୍ରେ ଭୋଟଦାନ ପଦ୍ଧତିକୁ ଭୋଟରମାନେ ସ୍ୱାଗତ କରିବା ସହ ଏ ସମ୍ପର୍କରେ ଅବଗତ ହେବା ପାଇଁ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷରେ ନୂଆ ଭୋଟରମାନଙ୍କୁ ସେମାନଙ୍କର ପରିଚୟପତ୍ର ପ୍ରଦାନ କରାଯାଇଥିଲା।